ଓଁ ନମୋ ଭଗବତେ ବାସୁଦେବାୟ। ଓଁ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା। ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃକ୍ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃକ୍ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟତି ନିତ୍ୟହଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍तो ଫଳଦୋ ଭବ ଦଶବତାରଂ ତ୍ୱାଂ ଦେବଃ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓଁ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର ଜ୍ଞାପନ କରୁଅଛି। ଆଜିର ଦିନାଙ୍କ, ଆଜି ଆଶ୍ୱିନ ମାସ 14 ଦିନ, ଶୁକ୍ଳପକ୍ଷୀୟ ପଞ୍ଚମୀ ତିଥି, ବିଶାଖା ନକ୍ଷତ୍ର, ବୃଶ୍ଚିକ ଚନ୍ଦ୍ର, ପ୍ରୀତିଯୋଗ, ଶିବକରଣ, ଇଂରାଜୀ 30/22 ତାରିଖ ଶୁକ୍ରବାର। ଆଜିର ଚନ୍ଦ୍ରସ୍ଫୁଟ 7 ରାଶି ଉପରେ 10 ଡିଗ୍ରୀ 28 ମିନିଟ୍ 28 ସେକେଣ୍ଡ ଉପରେ ଆଜି ଚନ୍ଦ୍ରର ବିଦ୍ୟମାନ। ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶି ସର୍ବୋପରି ସୁଖ ହାନିକାରକ, ସୁଖ ମିଳିବ ନାହିଁ। ପରିବାର ସହିତ ବନ୍ଧୁବାନ୍ଧବ ସହିତ ଅପନିନ୍ଦା ଘଟିପାରେ, ନିଜ ଲୋକ ଅପବାଦ ଦିଅନ୍ତି। ବିଦ୍ୟାର୍ଥୀ ମଧ୍ୟମ ଧରଣର ବିଦ୍ୟା ଅଧ୍ୟୟନ କରିବେ, ସେ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ। ବ୍ୟବସାୟାତ୍ମକ ବ୍ୟକ୍ତି କ୍ଷତିକାରକ ସହିବେ, ତାଙ୍କର ଦିନରେ ଆଜି କ୍ଷତିରେ କ୍ଷତିରେ ଦିନଟି କଟିବ। ତେଣୁ ଆପଣମାନେ ଘରୁ ବାହାରିଲା ବେଳେ ଓಂ ନମୋ ବିଷ୍ଣବେ, ଓಂ ନମୋ ବିଷ୍ଣବେ ସୁରପତୟେ ମହାବଳାୟ ସ୍ୱାହା ଇଦଂ ଦଧିବାବନାୟ। ଆଜି ଦଧିବାବନ ମନ୍ତ୍ର ଜପ କରନ୍ତୁ, ସୁଖକାରକ ଅଟେ। ବୃଷ ରାଶି। ଆଜି ବୃଷ ରାଶିରେ ଆନନ୍ଦ ଉତ୍ସବର ଦିନ। ପ୍ରତ୍ୟେକ କ୍ଷେତ୍ରରେ ପରିବାର ସହିତ ବନ୍ଧୁବାନ୍ଧବଙ୍କ ସହିତ ଆମୋଦ ପ୍ରମୋଦ ଖୁସିର ଲହରୀ ସୃଷ୍ଟି କରିବେ। ବିଦ୍ୟାର୍ଥୀ ତାଙ୍କର ବିଦ୍ୟାର ଆଚରଣ ଯୁକ୍ତ ହେବେ, ତାଙ୍କ ବିଦ୍ୟା ପ୍ରତି ଆଶା ଆଗ୍ରହ ବଢ଼ିଯିବ। ବ୍ୟବସାୟାତ୍ମକ ବ୍ୟକ୍ତି ଆଜି ଦିନରେ ପ୍ରଚୁର ମାତ୍ରାରେ ଲାଭବାନ ହେବେ। ମିଥୁନ ରାଶି। ମିଥୁନ ରାଶିରେ ଆଜି ମିତ୍ର ଲାଭ। ପ୍ରତ୍ୟେକ କ୍ଷେତ୍ରରେ ନିଜ ଲୋକ ଆଜି ଆପଣଙ୍କୁ ସମ୍ମାନ ଦେବେ। ଆମୋଦ ପ୍ରମୋଦ ଶାନ୍ତି ବଜାୟ ରଖନ୍ତୁ। ପରିବାର ସହିତ ବନ୍ଧୁବାନ୍ଧବ ସହିତ ନିଜର ସମ୍ପର୍କ ସ୍ଥାପନ ଅତିମାତ୍ରାରେ ବଢ଼ିଯିବ। ବିଦ୍ୟାର୍ଥୀମାନେ ଅତି ଉତ୍ତମ ଆଚରଣ ସହିତ ବିଦ୍ୟାକୁ ଅଧ୍ୟୟନ କରିବେ, ତାଙ୍କ ବିଦ୍ୟା ପ୍ରତି ଆଗ୍ରହ ବଢ଼ିବ। ବ୍ୟବସାୟାତ୍ମକ ବ୍ୟକ୍ତି ଦ୍ରବ୍ୟ କ୍ରୟ କରିବେ, ନୂତନ ଦ୍ରବ୍ୟରେ ଖରିଦି କରି ଲାଭବାନ ମଧ୍ୟ ହେବେ। କର୍କଟ ରାଶି। ପରଚର୍ଚ୍ଚାରେ ଦିନଟି କଟିବ। ସବୁବେଳେ ଘୃଣ୍ୟ ଭାବନା ମନ ଭିତରେ ଜାଗ୍ରତ କରିବ। ବନ୍ଧୁବାନ୍ଧବ ସହିତ ପରିବାର ସହିତ ଦୃଢ଼ ଭାବରେ ସମ୍ପର୍କ କରନ୍ତୁ, ନହେଲେ ଅସ୍ଥିର ଭାବ ସୃଷ୍ଟି କରିବ। ଯେଉଁମାନେ ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି ଘୃଣ୍ୟ ଭାବ ରହିବ, ଇଚ୍ଛା ପ୍ରକାଶ କରିବେ ନାହିଁ। ବ୍ୟବସାୟାତ୍ମକ ବ୍ୟକ୍ତି ଚୋର ଭୟ, ଚୋରି ହେବାର ଆଶଙ୍କା ଅଛି। ତେଣୁ ଆପଣମାନେ ଆପଣଙ୍କ ଟ୍ରେଜେରୀ ହେଉ ବା ମନିପର୍ସ ହେଉ, ଗୋଟିଏ ମନ୍ଦାର ଫୁଲକୁ ଛିଣ୍ଡାଇ ଓಂ ଶ୍ରୀଂ ମନ୍ତ୍ରରେ ରଖନ୍ତୁ, ଲାଭବାନ ହେବେ। ସିଂହ ରାଶି। ସିଂହ ରାଶିରେ ଆଜି ପ୍ରତିରୋଧ ପରାୟଣ। ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ସ୍ଥାନରେ ଆପଣ ଆଜି ଅପମାନ ପାଇବେ ଏବଂ ପରିବାର ସହିତ କଳହ ସ୍ଥାପନା ହୋଇପାରେ, ଦ୍ୱନ୍ଦ୍ୱ ହୋଇପାରେ। ବିଦ୍ୟାର୍ଥୀ ତାଙ୍କ ନୈରାଶ୍ୟ ଭାବନାରେ ବିଦ୍ୟା ଅଧ୍ୟୟନ କରିବେ, ତାଙ୍କ ବିଦ୍ୟା ପ୍ରତି ଆଗ୍ରହ କରିବେ ନାହିଁ। ବ୍ୟବସାୟାତ୍ମକ ବ୍ୟକ୍ତି ଭୟ ଭିତରେ ଦିନଟି କଟିବ। କ'ଣ କରିବେ କ'ଣ ନାହିଁ ଏହି ଭାବନା ରହିବ। ତେଣୁ ଆପଣମାନେ ଆପଣଙ୍କର ଅତି ପ୍ରିୟ ହନୁମାନଙ୍କୁ ପୂଜା କରନ୍ତୁ। ହନୁମାନଙ୍କୁ 7ଟି ବେଲପତ୍ର ଅର୍ପଣ କରି ଯାଆନ୍ତୁ, ବହୁତ ଶୁଭ ଖବର ପାଇବେ। କନ୍ୟା ରାଶି। କନ୍ୟା ରାଶିରେ ପରିଶ୍ରମର କାତରତା, ପରିଶ୍ରମ ଯେତେ କରିବେ ସେତେ ଲାଭବାନ ମଧ୍ୟ ହେବେ। ପରିବାର ଭିତରେ ବନ୍ଧୁବାନ୍ଧବ ପାଖରେ ଆଦର ସମ୍ମାନ ପାଇବେ ଏବଂ ଯେଉଁମାନେ ବିଦ୍ୟାର୍ଥୀ ଦୃଢ଼ ମନ ସହିତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟାତ୍ମକ ବ୍ୟକ୍ତି ନୈରାଶ୍ୟ ଭାବନାରେ ତାଙ୍କର ଦିନଟି କଟିବ। ତେଣୁ ଆପଣମାନେ ବ୍ୟବସାୟାତ୍ମକ ବ୍ୟକ୍ତି ଓಂ ଶ୍ରୀ ମନ୍ତ୍ର ଜପ କରନ୍ତୁ 7 ବାର, ତାଙ୍କର ଯାତ୍ରା ଆରମ୍ଭ କରନ୍ତୁ। ତୁଳା ରାଶି। ଆଜି ତୁଳା ରାଶି ବିଶ୍ରାମ ଯୋଗ। ଆଜି ଆଶା କରିବେନି କୁଆଡ଼େ ଯିବା ପାଇଁ, ଯାହାଫଳରେ କି ଆଗ୍ରହ ବଢ଼ିବ, ଘରେ ଟିକେ ଶାନ୍ତିରେ ରହିବେ, ପରିବାର ସହିତ ବନ୍ଧୁ ସହଯୋଗ ଟିକେ ମିଳିବ, ନିଜ ଲୋକ ଆଜି ଆଶ୍ୱସ୍ତି ଲାଭ କରାଇବେ। କିନ୍ତୁ ଜଣେ ବିଦ୍ୟାର୍ଥୀ ତାଙ୍କର ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ। ତ ପ୍ରତ୍ୟେକ ବିଦ୍ୟାର୍ଥୀମାନେ ଆଜି ନିଜର ଅତି ପ୍ରିୟ ଦେବତା ଗଣେଶଙ୍କୁ ଓଁ ଗଣପତି ନମ କରି 7ଟି ଦୁବ ଅର୍ପଣ କରନ୍ତୁ। ବ୍ୟବସାୟ ଲୋକମାନଙ୍କର ଆଜି ଅପଯଶ ହୋଇପାରେ। ନିଜ ଲୋକ ଶତ୍ରୁତା ଆଚରଣ କରି ଆପଣଙ୍କ ପ୍ରତି ଖରାପ ମନୋଭାବ ରଖିବେ। ଆପଣମାନେ ନିଜ ଟ୍ରେଜେରୀରେ ଗୋଟିଏ ମୟୂର ପୁଚ୍ଛ ରଖନ୍ତୁ, ବହୁତ ଲାଭବାନ ପାଇବେ। ବିଛା ରାଶି। ଆଜି ବିଛା ରାଶିରେ ଉତ୍ସାହିତ ଉତ୍ସାହ ଉଦ୍ଦୀପନା ଭିତରେ ଦିନଟି କଟିବ। ପରିବାର ଭିତରକୁ ନିଜର ଆତ୍ମୀୟ ସ୍ୱଜନମାନଙ୍କ ଭିତରେ ଆଜି ଆଗମନ ହୋଇପାରେ। ଆପଣଙ୍କର ସୁଭୋଜନ ଖାଦ୍ୟ ଆଜି ଭଲ ମିଳିବ। ଜଣେ ବିଦ୍ୟାର୍ଥୀ ଆଗ୍ରହ ସ୍ଥାପନ କରିବେ ବିଦ୍ୟା ପ୍ରତି। ବ୍ୟବସାୟ ଲୋକମାନଙ୍କର ବ୍ୟବସାୟୀଙ୍କର ଲାଭବାନ ହେବେ, ଆଜି ପ୍ରଚୁର ମାତ୍ରାରେ ଲାଭବାନ ହେବେ। ଧନୁରାଶି। ଧନୁରାଶିରେ ପଥରୋଧ, ଗୋଡ଼କୁ ଟାଣିଲା ଭଳିଆ ଆଜି ମନେ ରହିବେ, କୁଆଡ଼େ ଯିବେ ନାହିଁ, କାରଣ ଆଜି ଦୁର୍ଘଟଣା ଘଟିପାରେ, ପରିବାର ସହିତ ଝଗଡ଼ା ହୋଇପାରେ। ବିଦ୍ୟାର୍ଥୀ କଳହ ସ୍ଥାପନା କରିବେ, ଝଗଡ଼ା ହେବ ଏବଂ ବ୍ୟବସାୟାତ୍ମିକ ବ୍ୟକ୍ତି କ୍ଷତିକାରକ ସହିବେ। ତାଙ୍କର ବି ତାଙ୍କ ବ୍ୟବସାୟରେ ଆଜି ଧାରା ପ୍ରତିବନ୍ଧକ ସୃଷ୍ଟି କରିବ। ତେଣୁ ଆପଣମାନେ ଆପଣଙ୍କର ଅତି ପ୍ରିୟ ଦେବତା ଯିଏକି ହନୁମାନଙ୍କୁ ଜପ କରନ୍ତୁ। ହନୁମାନଙ୍କ ପାଖରେ ନିଜର ଆୟମନ ବାକ୍ୟକୁ ଅର୍ପଣ କରନ୍ତୁ। ଓಂ ହଂ ହନୁମନ୍ତେ ନମଃ ଜପ କରନ୍ତୁ। ମକର ରାଶି। ଆଜି ମକର ରାଶିରେ ଆୟ ଯୋଗ, ପ୍ରତି କ୍ଷେତ୍ରରେ ଲାଭବାନ ହେବେ। ବନ୍ଧୁବାନ୍ଧବ ପ୍ରିୟଜନଙ୍କ ସହିତ ପ୍ରୀତି ଲାଭ କରିବେ। ଜଣେ ବିଦ୍ୟାର୍ଥୀ ତାଙ୍କର ଆଗ୍ରହ ସ୍ଥାପନା କରିବେ, ବିଦ୍ୟା ପ୍ରତି ଉତ୍ସାହ ବଢ଼ିଯିବ ଏବଂ ବ୍ୟବସାୟ ବ୍ୟକ୍ତି ଆଦରତା ପ୍ରାପ୍ତି ପାଇବେ। ତାଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭକାରକ। କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ପରାଧୀନ, ନିଜ ଲୋକମାନଙ୍କ ପାଖରେ ଝଗଡ଼ା ହେଇପାରେ। ଆପଣମାନଙ୍କୁ ନିଜ ନିଜ ଭିତରେ ଘୃଣ୍ୟ ଭାବ ସୃଷ୍ଟି ହେଇପାରନ୍ତି। ପରିବାର ସହିତ ବନ୍ଧୁମାନଙ୍କ ସହିତ ସଂକଳ୍ପମୟ ଭାବରେ କାର୍ଯ୍ୟ କରନ୍ତୁ, ନଚେତ ଅସୁବିଧାରେ ପଡ଼ିପାରନ୍ତି। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ, ଆଶା କରିବେ ନାହିଁ। ବ୍ୟବସାୟାତ୍ମକ ବ୍ୟକ୍ତି ତାଙ୍କର ବ୍ୟବସାୟ ପ୍ରତି ନିରୁତ୍ସାହ ମନୋଭାବ ରଖିବେ, ଇଚ୍ଛା ନାହିଁ ବ୍ୟବସାୟ କରିବା ପାଇଁ। ତେଣୁ ଆପଣମାନେ ନିଜର ଅତି ପ୍ରିୟ ଠାକୁର ଶନିଶ୍ଚରଙ୍କୁ ପୂଜା କରନ୍ତୁ। ଶନିଶ୍ଚରଙ୍କୁ ପୂଜା କଲେ ଆପଣ ସିଦ୍ଧି ଲାଭ କରିବେ। ମୀନ ରାଶି। ଆଜି ମୀନ ରାଶିରେ ଈଶ୍ୱରଙ୍କ ସହିତ ନିଷ୍ଠା ଭାବନା ରଖନ୍ତୁ, ଯାହାଫଳରେ ପରିବାର ସହିତ ବନ୍ଧୁବାନ୍ଧବଙ୍କ ସହିତ ସ୍ନେହ ଭାବ ଆଦର ଲାଭ ସୃଷ୍ଟି କରିବ। ଯେଉଁମାନେ ବିଦ୍ୟାର୍ଥୀ ଆଶାୟୀ ଭାବରେ ବିଦ୍ୟା ଅଧ୍ୟୟନ କରିବେ ଏବଂ ବ୍ୟବସାୟାତ୍ମକ ବ୍ୟକ୍ତି ଆୟ ଦୁଇଗୁଣ ବଢ଼ିଯିବ, ବହୁତ ଲାଭବାନ ହେବେ। ଆଜି ଦିନଟି ସମସ୍ତଙ୍କ ପାଇଁ ସୁଖମୟ ହେଉ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।